ଜନ୍ ଓ ରବିନ୍ ନାମକ ସ୍କଟଲାଣ୍ଡର ଦୁଇ ଜଣ ଛାତ୍ର ଏକ ଘଞ୍ଚ ଜଙ୍ଗଲ ଘେରା ପାହାଡ଼ିଆ ଅଞ୍ଚଳକୁ ବୁଲିବାକୁ ଯାଇଥିବା ବେଳେ ବାଟବଣା ହୋଇଗଲେ। ଯେତେବେଳେ ସେମାନେ ଜାଣିଲେ ଯେ ବାଟବଣା ହୋଇଯାଇଛନ୍ତି, ବହୁତ ଡେରି ହୋଇଯାଇଥିଲା। ସେମାନଙ୍କ ପାଖରେ ଥିବା ଅଳ୍ପ ଖାଦ୍ୟ ଓ ପାଣି ବି ସରିଯାଇଥିଲା। ସ୍କଟଲାଣ୍ଡର ହାଇଲ୍ୟାଣ୍ଡ ଜଙ୍ଗଲ ଭିତରେ ଯେ ହଜିଛି, ସେ ଯେ ଜୀବନ ମରଣ ସମସ୍ୟା ଭିତରେ ଫସିଛି, ଏ କଥା ସମସ୍ତେ ଜାଣିଥିଲେ। ତେଣୁ ସେମାନେ ହତାଶ ହୋଇଗଲେ। ଜଙ୍ଗଲ ଭିତରେ 3 ଦିନ 3 ରାତି ବିତିଗଲା। ଜନ୍ ଓ ରବିନ୍ ସମ୍ପୂର୍ଣ୍ଣ ହତାଶ ହୋଇଗଲେ। ତେବେ ଦୁହେଁ ଈଶ୍ୱର ବିଶ୍ୱାସୀ ଥିବାରୁ ସେମାନେ ଅବିରତ ଭାବେ ଭଗବାନଙ୍କୁ ଡାକି ଚାଲିଥିଲେ। ସେମାନେ ଭାବୁଥିଲେ ଈଶ୍ୱର କିଛି ନା କିଛି ବାଟ ଦେଖାଇବେ। ଏହି ସମୟରେ ଘଟିଲା ଆଉ ଗୋଟେ ଅଘଟଣ। ରବିନ୍ ଏକ ଉଚ୍ଚ ଜାଗାରୁ ଖସି ପଡ଼ିବାରୁ ତାର ଗୋଡ଼ ଭାଙ୍ଗିଗଲା ଓ ସେ ଅଚଳ ହୋଇଗଲା। ଏବେ ରବିନ୍ କହିଲା, ଆମର ମୃତ୍ୟୁ ସୁନିଶ୍ଚିତ, ଆଉ ଚେଷ୍ଟା କରି ଲାଭ ନାହିଁ। କିନ୍ତୁ ଜନ୍ କହିଲା, ସେମିତି କୁହ ନାହିଁ, ଈଶ୍ୱରଙ୍କ ଉପରେ ଭରସା ରଖ ଓ ଏଠାରେ ଅପେକ୍ଷା କର, ମୁଁ ଆଗକୁ ଯାଉଛି। ଏହାପରେ ଆଖି ପିଛୁଳାକେ ଜନ୍ ଜଙ୍ଗଲ ଭିତରେ ଅଦୃଶ୍ୟ ହୋଇଗଲା। ଦେଢ଼ ଦିନ ପରେ କିଛି ଲୋକଙ୍କ ସହିତ ସତକୁ ସତ ଜନ୍ ଫେରିଲା ଓ ମୃତ୍ୟୁପ୍ରାୟ ରବିନକୁ ରକ୍ଷା ବି କଲା। ଭଲ ହେବା ପରେ ରବିନ୍ ପଚାରିଲା, ଜନ୍, ତୁମେ ଶେଷ ପର୍ଯ୍ୟନ୍ତ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିପାରିଲ କେମିତି? ଜନ୍ କହିଲା, ବନ୍ଧୁ, ଈଶ୍ୱରଙ୍କ ଉପରେ ମୋ ଆସ୍ଥା ନେଇ ମୋର ଦୃଢ଼ ବିଶ୍ୱାସ ଥିଲା। ଏହି ଆତ୍ମବିଶ୍ୱାସ ମୋତେ ହାର ମାନିବାକୁ ଦେଲା ନାହିଁ।